ବୁଲେଟିନକୁ ସ୍ୱାଗତ। ଉତ୍କର୍ଷ ଓଡ଼ିଶା ପାଇଁ ପ୍ରସ୍ତୁତି ଜୋରଦାର ରହିଛି ରାଜ୍ୟରେ, କାରଣ 28 ତାରିଖରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁ ଉତ୍କର୍ଷ ଓଡ଼ିଶାରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ। ଓଡ଼ିଶାକୁ ମୋଦିଙ୍କ ଫୋକସ୍ ରହିଛି ଲଗାତାର ଭାବେ। ଆମେ କହିବା, ନିର୍ବାଚନ ପୂର୍ବରୁ ହିଁ ପ୍ରଧାନମନ୍ତ୍ରୀଙ୍କର ଫୋକସ୍ ଥିଲା, ଆଉ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସରକାର କରିବା ପରେ ଲଗାତାର ଆମେ ଦେଖୁଛେ ପ୍ରତିଟି କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି। ନିକଟରେ ପ୍ରବାସୀ ଭାରତୀୟ ସମ୍ମିଳନୀ କରାଯାଇଥିଲା, ଆଉ ଏବେ ଉତ୍କର୍ଷ ଓଡ଼ିଶା ନିବେଶକ ସମ୍ମିଳନୀ, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଯୋଗ ଦେବାକୁ ଆସୁଛନ୍ତି। ଅନେକ ନିବେଶକ ଏହି ସମୟରେ ଯୋଗ ଦେବେ। ବର୍ତ୍ତମାନ ସମୟରେ ଯଦି ଦେଖିବା, ଏହି ସମ୍ମିଳନୀ ବେଶ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ପାଇଁ, କାରଣ ଯେବେ ଅତୀତରେ କିଛି ଦିନ ତଳେ ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀ ହୋଇଥିଲା, ସେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯେଉଁମାନେ ବିଦେଶରୁ ଆସିଛନ୍ତି, ଯେଉଁ ଭାରତୀୟମାନେ, ସେମାନେ ମଧ୍ୟ ଗୋଟେ ପ୍ରକାର ନିବେଶ କରିବାର ଯେଉଁ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ ପୂର୍ବରୁ। ଏବଂ ଏହି ଉତ୍କର୍ଷ ଓଡ଼ିଶା ସମ୍ମିଳନୀ କଥା କହିବା, ଏଥିରେ ଅପେକ୍ଷା ରହିଛି, କାରଣ ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ ସିଙ୍ଗାପୁର ଗସ୍ତ କରିଥିଲେ, ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗସ୍ତ କରିଥିଲେ, ଦିଲ୍ଲୀ ଗସ୍ତ କରିଥିଲେ, ଯେଉଁଠିକି ଶିଳ୍ପପତିମାନଙ୍କୁ ଆକୃଷ୍ଟ କରାଯାଇଛି ବା ନିବେଶକମାନଙ୍କୁ ଓଡ଼ିଶାରେ ନିବେଶ କରିବା ପାଇଁ କୁହାଯାଇଛି ଏବଂ ସେଥିପାଇଁ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ବେଶ ଗୁରୁତ୍ୱପୂର୍ଣ୍ଣ। ଯେହେତୁ କହିପାରିବା ଆସନ୍ତା 28 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯୋଗ ଦେବେ ଏବଂ ଉତ୍କର୍ଷ ଓଡ଼ିଶାରେ ମୁଖ୍ୟ ଅତିଥି ଭାବେ ପ୍ରଧାନମନ୍ତ୍ରୀ ଯୋଗ ଦେବାକୁ ଓଡ଼ିଶା ଆସୁଛନ୍ତି। ଜାନୁଆରୀ 28 ତାରିଖରେ ଦିନ 10ଟା 35ରେ ଭୁବନେଶ୍ୱରରେ ପହଞ୍ଚିବେ ପିଏମ୍। ଦିନ 11ଟାରୁ ଦେଢ଼ ଘଣ୍ଟା ପାଇଁ କନକ୍ଲେଭରେ ରହିବେ ଏବଂ ଦିନ 12ଟା 55ରେ ପୁଣି ଫେରିଯିବେ ମୋଦି। ଭୁବନେଶ୍ୱରରେ ଆସନ୍ତା 28 ଏବଂ 29 ତାରିଖରେ ଉତ୍କର୍ଷ ଓଡ଼ିଶା ନିବେଶକ ସମ୍ମିଳନୀ ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ସାମିଲ ହେବାକୁ ଓଡ଼ିଶା ଆସୁଛନ୍ତି।
28, 29 ତାରିଖରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଅନୁଷ୍ଠିତ ହେବାକୁ ଯାଉଅଛି, ଯେଉଁଥିରେ କି ବିଭିନ୍ନ ରାଜ୍ୟରୁ, ବିଭିନ୍ନ ରାଷ୍ଟ୍ରରୁ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଆସିବେ। Industry captains, industry leaders, MSME entrepreneurs, women business leaders, startup ଏବଂ ଯେଉଁ ବିଭିନ୍ନ ଇଣ୍ଡଷ୍ଟ୍ରିର ସେଗମେଣ୍ଟ ସବୁ ଅଛି, ଯେମିତି mining and metallurgy, food processing, chemicals, petrochemicals, textiles, technical textiles, apparel, garment, energy, renewable energy, renewable energy equipment ଇତ୍ୟାଦି ବିଭିନ୍ନ ସେକ୍ଟରରେ ଯେଉଁ ଇଣ୍ଡିଆରେ, ଭାରତବର୍ଷରେ ଯେଉଁ ଲିଡ଼ିଂ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଅଛନ୍ତି, ଲିଡ଼ିଂ କମ୍ପାନିଜ୍ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆମର ତରଫରୁ ଆମନ୍ତ୍ରଣ କରାଯାଇଅଛି ଏବଂ ବହୁ ସଂଖ୍ୟାରେ ସେମାନେ ଆମର ଆମନ୍ତ୍ରଣକୁ ମଧ୍ୟ ସ୍ୱୀକାର କରିଛନ୍ତି। ସର୍ବପ୍ରଥମ ହେଲା, ଆମର କାର୍ଯ୍ୟକ୍ରମଟା 28 ତାରିଖରେ ଜନତା ମଇଦାନରେ ଆରମ୍ଭ ହେବ, କିନ୍ତୁ ତା ଆଗ ଦିନ, ଗୋଟେ ଦିନ ଆଗ, 27 ତାରିଖ ଦିନ Confederation of Indian Industry CII ତରଫରୁ ପାଞ୍ଚଟି ଡିଫରେଣ୍ଟ ସେକ୍ଟର୍ସରେ ସେମାନଙ୍କର ଯେଉଁ ଇଣ୍ଡଷ୍ଟ୍ରି ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି, ଯେଉଁ ତାଙ୍କ ନ୍ୟାସନାଲ ଏକ୍ଜିକ୍ୟୁଟିଭ କାଉନସିଲ୍ ମେମ୍ବର୍ସ ଅଛନ୍ତି, ସେମାନେ ବହୁତ ସଂଖ୍ୟାରେ ଆସିକରି 27 ତାରିଖରେ ଉପସ୍ଥିତ ହେବେ। ତେଣୁ ସେମାନଙ୍କର ଆଗମନ ଏବଂ ସେମାନଙ୍କର ଏଠି ଆଟେଣ୍ଡାନ୍ସରେ ଲାଭ ନେବା ପାଇଁ ଆମେ ସେଦିନ ମଧ୍ୟ ଆଉ ପାଞ୍ଚଟି ସେସନ୍ ଅନୁଷ୍ଠିତ କରୁଛୁ, ଯେଉଁଥିରେ କି ବିଭିନ୍ନ ବିଭାଗରେ ମାନ୍ୟବର ମନ୍ତ୍ରୀ ଏବଂ ସଚିବମାନେ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଅଧିକାରୀ ଏବଂ ରାଜ୍ୟ ସରକାରଙ୍କର ଯେଉଁ investment promotion, industrial development, infrastructure development related ସବୁ ନୀତି ନିୟମ ଅଛି, ସେ ବିଷୟରେ ସିଆଇଆଇରେ ନ୍ୟାସନାଲ କାଉନସିଲ୍ ମେମ୍ବର୍ସ ମାନଙ୍କ ସହିତ ତାଙ୍କର ମିଟିଂ ଅନୁଷ୍ଠିତ ହେବ। 28 ତାରିଖ ଦିନ ଆମର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଇଟା ସକାଳେ 10ଟାରେ ଆରମ୍ଭ ହେବ। ବିଭିନ୍ନ ଉଦ୍ୟୋଗପତିମାନେ ଆସିକରି ତାଙ୍କର ସମୟାନୁସାର ସେଇଠି ଆସିକରି ଯୋଗଦାନ ଦେବେ।
ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ଯେତେବେଳେ ହେମନ୍ତ ଶର୍ମା ଏନେଇ ସୂଚନା ଦେଇ ସାରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହୁଛି ଏବଂ ଆମେ ବାରମ୍ବାର ଯେତେବେଳେ କହୁଛେ ପ୍ରଧାନମନ୍ତ୍ରୀଙ୍କ ଫୋକସରେ ଓଡ଼ିଶା ରହିଛି ଏବଂ ପ୍ରବାସୀ ଭାରତୀୟ ସମ୍ମିଳନୀରେ ମଧ୍ୟ ଆମେ ଦେଖିଛେ ଯେଉଁଭଳି ଭାବରେ ସମସ୍ତେ ଯୋଗଦାନ କଲେ ଏବଂ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ କଥା କହିବା, କନକ୍ଲେଭ କଥା କହିବା, ପ୍ରଧାନମନ୍ତ୍ରୀ ଯୋଗଦେବେ, ଅନେକ ନିବେଶକ ଆସିବାର ସମ୍ଭାବନା ରହିଛି, ଶିଳ୍ପପତି ଆସିବେ, କାରଣ ଆ ପୂର୍ବରୁ ଆମେ ଦେଖିଛେ ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଗସ୍ତ କରିଛନ୍ତି, ମୁମ୍ବାଇ, ଦିଲ୍ଲୀ ସବୁଠି ଗସ୍ତ କରିକି ନିବେଶକମାନଙ୍କ ସହିତ ଆଲୋଚନା କରିଛନ୍ତି। ଅନେକ କିଛି ସମ୍ଭାବନା ଆଗକୁ ବଢୁଛି ଓଡ଼ିଶା ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ଯେହେତୁ 28 ତାରିଖ ଏବଂ 29 ତାରିଖ 2 ଦିନ ଧରି ଚାଲିବ, 28 ତାରିଖରେ ପ୍ରଧାନମନ୍ତ୍ରୀ ମଧ୍ୟ ଉଦ୍ଘାଟନ କରିବେ ଏବଂ ତା ପୂର୍ବ ଦିନ ଦେଖିବେ, ଆଉ ଗୋଟେ ଦିନ ମଧ୍ୟ ପୂର୍ବରୁ କରାଯାଉଛି, ଯେଉଁ ସିଆଇଆଇର ଯେଉଁ 200ରୁ ଅଧିକ କାଉନସିଲ୍ ମେମ୍ବର ମାନେ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ପେଶାଲ ସେସନ ମଧ୍ୟ 5ଟା ସେସନ ରଖାଯାଇଛି ବିଭିନ୍ନ ହୋଟେଲରେ। ସେମାନେ ମଧ୍ୟ ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ, କାରଣ ସେମାନଙ୍କର ମଧ୍ୟ ଯେହେତୁ ବ୍ୟବସାୟିକ କ୍ଷେତ୍ରରେ ଗୋଟେ ବଡ଼ ଅଭିଜ୍ଞତା ମଧ୍ୟ ରହିଛି। ତେଣୁ ଏଠି ଗୋଟେ 5ଟା ସେସନରେ ବିସ୍ତୃତ ଦିଗ ନେଇ ମଧ୍ୟ ଆଲୋଚନା ହେବ, କିଭଳି ଶିଳ୍ପାୟନ ବଢ଼ିବ, ଓଡ଼ିଶାରେ ସମ୍ଭାବନା କ'ଣ, ଏ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେବ। କିନ୍ତୁ ଯେଉଁ 2 ଦିନ ଧରି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି, 28 ଏବଂ 29, 28 ତାରିଖ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ସେଇଦିନ ଯେଉଁ ଦେଶର ବଡ଼ ବଡ଼ ପୁଞ୍ଜିପତି, ଶିଳ୍ପପତିମାନେ ମଧ୍ୟ ଯୋଗ ଦେବେ। ଆଉ ଗୋଟେ ବଡ଼ ସୂଚନା ହେଉଛି ଯେ ଏଇଥିରେ କିଏ କିଏ ଯୋଗ ଦେବେ, ଯେଉଁ ଦ୍ୱନ୍ଦ୍ୱ ରହିଛି ବା ସମସ୍ତେ ମଧ୍ୟ ଚାହୁଁଛନ୍ତି ଓଡ଼ିଶାବାସୀ ଯେ କେଉଁ କେଉଁ ବଡ଼ ବଡ଼ ଶିଳ୍ପପତି ଓଡ଼ିଶାକୁ ଆସିବେ, ତା ଭିତରୁ ଏତିକି ଆମେ କହିପାରିବା, ଯେତେବେଳେ କି ମୁମ୍ବାଇ, ଦିଲ୍ଲୀ ଏବଂ ସିଙ୍ଗାପୁର ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଯେଉଁ ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟିଥିଲେ ଏବଂ ଶିଳ୍ପ ସଂସ୍ଥାର ପ୍ରତିନିଧିମାନଙ୍କୁ ଭେଟିଥିଲେ, ପ୍ରାୟତଃ ସମସ୍ତେ ଆସିବେ ବୋଲି କନସେଣ୍ଟ ଦେଇଛନ୍ତି ବୋଲି ଆଜି ଶିଳ୍ପମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ। ଆପଣ ଯଦି ସେହି ସମୟର କଥା ଆଲୋଚନା କରିବେ, ଆପଣ ବିର୍ଲା ଗ୍ରୁପ କଥା କୁହାଯାଇପାରିବ, ବେଦାନ୍ତ କଥା କୁହାଯାଇପାରିବ, ରିଲାଏନ୍ସ କଥା କୁହନ୍ତୁ, ଜେଏସ୍ପିଏଲ୍, ଜେଏସ୍ଡବ୍ଲ୍ୟୁ, ଏଇଭଳି ବଡ଼ ବଡ଼ ଇଣ୍ଡଷ୍ଟ୍ରି ପ୍ଲେୟର ମାନେ ମଧ୍ୟ ମେକ୍ ଇନ୍ ଓଡ଼ିଶାରେ ମଧ୍ୟ ଯୋଗ ଦେବେ। ଆଉ ଏକ କଥା ହେଉଛି କି ଯେଉଁ ଟପ୍ 500 ଫର୍ଚୁନ୍ କମ୍ପାନୀ ରହିଛି, ତା ଭିତରେ ମଧ୍ୟ 100 କମ୍ପାନୀ ମଧ୍ୟ ଓଡ଼ିଶାରେ ମଧ୍ୟ ସେମାନେ ପାର୍ଟିସିପେଟ୍ କରିବେ ଏବଂ କୁହାଯାଉଛି ପ୍ରାୟ 5000 ଡେଲିଗେଟ୍ସ, ଏଇ ଯେଉଁ 2 ଦିନ ଧରି କାର୍ଯ୍ୟକ୍ରମ ରହିଛି, 5000 ଡେଲିଗେଟ୍ସ ମଧ୍ୟ ଆସିବେ। ତେଣୁ ଏ ଭିତରେ କୁହାଯାଉଛି IT sector, renewable energy, textiles, food processing, ଯେଉଁଟାକି ଫ୍ୟୁଚର ଅଛି, ଓଡ଼ିଶାରେ ଫ୍ୟୁଚର ଅଛି, ସାରା ଦେଶରେ ମଧ୍ୟ ଏ ସେକ୍ଟର ମଧ୍ୟ ଆଗକୁ ବଢ଼ୁଛି ଏବଂ ଯେଉଁଗୁଡ଼ିକ ଅଧିକ ଏମ୍ପ୍ଲୟମେଣ୍ଟ ମଧ୍ୟ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ, ସେଇ କ୍ଷେତ୍ର ଉପରେ ରାଜ୍ୟ ସରକାର ଫୋକସ୍ କରୁଛନ୍ତି। ଏବଂ ସେଇ କମ୍ପାନୀ ମଧ୍ୟରୁ ମଧ୍ୟ ଅନେକ ଗୁଡ଼ିଏ ଦେଖିବେ ବଡ଼ ବଡ଼ କମ୍ପାନୀ ମଧ୍ୟ ଓଡ଼ିଶା ଆସିବେ ଏବଂ ରାଜ୍ୟ ସରକାର ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ରାଜ୍ୟରେ ପୁଞ୍ଜି ନିବେଶ ପାଇଁ ମଧ୍ୟ ଯାହା କିଛି ସୁବିଧା ସୁଯୋଗ ରହିଛି, ରୋଡ୍ ଶୋ ସମୟ ଯାହା କହିଥିଲେ, ଓଡ଼ିଶାରେ ମଧ୍ୟ ଏକ ବିସ୍ତୃତ ଚିତ୍ର ମଧ୍ୟ ଦେଖାଇବେ ଶିଳ୍ପପତିମାନଙ୍କୁ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ପ୍ଲେୟରମାନଙ୍କୁ। ସେମାନଙ୍କୁ କହିବେ କି ଓଡ଼ିଶାରେ ଇନଭେଷ୍ଟ କରନ୍ତୁ, କି ଓଡ଼ିଶାରେ ଏଇଆ ଏଇଆ ସୁବିଧା ସୁଯୋଗ ଦିଆଯାଉଛି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଅଧିକ ସୁଯୋଗ ଦିଆଯାଉଛି, ଇଣ୍ଡଷ୍ଟ୍ରି ପଲିସି କଥା କହିବେ ଏବଂ ରାଜ୍ୟରେ ଯେଉଁ ପ୍ରାକୃତିକ ସମ୍ପଦ କଥା କୁହାଯାଉ ଏବଂ ରାଜ୍ୟରେ ଯାହା କିଛି ଶିଳ୍ପାୟନ ପାଇଁ ଯେଉଁ ନୂଆ ନୀତି ମଧ୍ୟ ପ୍ରଣୟନ କରାହେଇଛି, ରାଜ୍ୟ ସରକାର ଆଉ କିଛି ଯେଉଁ ଇନସେଣ୍ଟିଭ ସୁବିଧା ଦେଉଛନ୍ତି, ସେ ତମାମ ବାବଦରେ ଶିଳ୍ପପତିମାନଙ୍କୁ ବୁଝାଇବେ। ତେଣୁ ଯେତେବେଳେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ପ୍ଲେୟର ମାନେ ଆସିବେ, ଦେଖିବେ 28 ତାରିଖ ଦିନ ସମସ୍ତେ ଏକାଠି ହେବେ। ଯେଉଁ ବଡ଼ ବଡ଼ କମ୍ପାନୀ କୁହାଯାଉଛି ଏଥର ଯେଉଁ 5 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ଯେଉଁ ଟାର୍ଗେଟ ରହିଛି, ହୁଏତ ତା ଆଚିଭ୍ କରିବେ ବୋଲି ମଧ୍ୟ ରାଜ୍ୟ ସରକାର ଆଶା ରଖିଛନ୍ତି। କିନ୍ତୁ ଆପଣ ଦେଖିବେ, ଯେତେବେଳେ ମୁମ୍ବାଇ, ଦିଲ୍ଲୀ ଏବଂ ସିଙ୍ଗାପୁର ଗସ୍ତ ସମୟରେ ପାଖାପାଖି 12ଟି ଦେଶରୁ ଯେଉଁମାନେ ରହିଛନ୍ତି ଇଣ୍ଡଷ୍ଟ୍ରି ପ୍ଲେୟର, ତାଙ୍କୁ ମଧ୍ୟ ଇନଭାଇଟ୍ କରାହେଇଥିଲା। ତା ଭିତରୁ ବର୍ତ୍ତମାନ ସୁଦ୍ଧା ୟୁକେ, ଜାପାନ, ମାଲେସିଆ, ଅଷ୍ଟ୍ରେଲିଆ ଏବଂ ସିଙ୍ଗାପୁର, ଏ ସମସ୍ତ କଣ୍ଟ୍ରି ମଧ୍ୟ ସେମାନେ କନଫର୍ମ କରିସାରିଛନ୍ତି ଆସିବେ। ଆଉ ଯେଉଁ 12ଟା କଣ୍ଟ୍ରି ଇନଭାଇଟ୍ କରାହେଇଥିଲା, ସେମାନେ ମଧ୍ୟ ପର୍ଯ୍ୟାୟକ୍ରମେ ମଧ୍ୟ କନଫର୍ମ କରୁଛନ୍ତି। ପ୍ରାୟ 5000 ଡେଲିଗେଟ୍ସ ରହିବେ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଟପ୍ 500 ଫର୍ଚୁନ୍ କମ୍ପାନୀ ରହିଛି, ତା ଭିତରୁ 100 କମ୍ପାନୀ ମଧ୍ୟ ଓଡ଼ିଶାରେ ମଧ୍ୟ ଯୋଗ ଦେବେ। ଆଉ ରାଜ୍ୟ ସରକାର ଯେଉଁ ଯେଉଁ ସେକ୍ଟରରେ, ଆପଣ ଓଡ଼ିଶାରେ ଦେଖନ୍ତୁ, ବିଶେଷ କିଛି ଶେଷ କିଛି ଦିନ ହେବ IT sector ଉପରେ ଫୋକସ୍ କରାହେଉଛି, ଫୁଡ ପ୍ରୋସେସିଂ ଉପରେ ମଧ୍ୟ ଫୋକସ୍ କରାହେଉଛି।
ବିଲକୁଲ, ସବୁ ଦିଗରୁ ଫୋକସ୍ କରାଯାଉଛି। ଅଜେଶ, ଗୋଟେ ବଡ଼ କଥା ହେଲା, ଯେହେତୁ ପ୍ରଧାନମନ୍ତ୍ରୀ ନିକଟରେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ମଧ୍ୟ ଯୋଗ ଦେଇଥିଲେ ଏବଂ ସେତେବେଳେ ଆମେ କହିପାରିବା ଆହୁରି କିଛି ମତାମତ ରଖିଥିଲେ ବା ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ଇନଭାଇଟ୍ କରିଥିଲେ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ଏବଂ ଆମେ ଦେଖିଛେ ପ୍ରବାସୀ ଭାରତୀୟ ସମ୍ମିଳନୀ ମଧ୍ୟ ବେଶ ସଫଳ ହୋଇଛି। ଅତୀତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗସ୍ତ କରିଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ଦେଶ ଗସ୍ତ କରିଛନ୍ତି ଏବଂ ତାରି ଭିତରେ ଆମେ କହିପାରିବା ଏହି ଉତ୍କର୍ଷ ଓଡ଼ିଶା କନକ୍ଲେଭ ବେଶ ଗୁରୁତ୍ୱ ବହନ କରୁଛି ଆମ ପାଇଁ। ଟିକେ ଆପଣଙ୍କୁ ଅଟକେଇବି, ପ୍ରଧାନମନ୍ତ୍ରୀ କଣ କହିଥିଲେ ପ୍ରବାସୀ ଭାରତୀୟ ସମ୍ମିଳନୀରେ, ଆସନ୍ତୁ ଶୁଣିନେବା।
आज आप जिस ओडिशा की महान धरती पर जुटे हैं, वो भी भारत की समृद्ध विरासत का प्रतिबिंब है। ओडिशा में कदम कदम पर हमारे हेरिटेज के दर्शन होते हैं। उदयगिरी, खंडगिरी की हिस्टोरिकल केव्स हो, कोणार्क का सूर्य मंदिर हो, ये देखकर हर कोई गौरव से भर उठता है। आप भारत के साथ साथ दूसरे देशों में इन्वेस्ट करते हैं। फाइनेंशियल सर्विसेज और इन्वेस्टमेंट से जुड़ी आपकी नीड्स को पूरा करने में हमारा गिफ्ट सिटी इकोसिस्टम हेल्प कर सकता है। आप सभी इसका बेनिफिट ले सकते हैं और विकसित भारत की जर्नी को और ताकत दे सकते हैं।